ତମକୁ କିଛି ଫିଲ୍ ହଉନି?
ହୁଁ, ହଉଛି।
କଣ?
ତମେ ଟିକେ ଅଧିକା ଖାଇଦଉନ।
ହଉ, ତାହେଲେ ତମେ ସବୁ ଖାଅ।
ମୋ ଲାଭ ହେଲା ଆଉ।
ଗର୍ଲଫ୍ରେଣ୍ଡ ତ ନାହିଁ, କହିବି କ'ଣ ଆଉ? ହଁ, ରେଗୁଲାରଲି ଦେଖୁଛନ୍ତି, ବଟ୍ ସିଏ ମୋ ଗର୍ଲଫ୍ରେଣ୍ଡ ଦିଦି ଜଣେ ହେବେ, ଦିଦି ଜଣେ ହେବେ, ଦିଦି ଜଣେ ହେବେ। ଆଉ ତା ହାଇଟ୍ ମୋ ହାଇଟ୍ ଦେଖିପାରୁଥିବେ ଆପଣମାନେ। ଜଷ୍ଟ ଫର୍ ଏଣ୍ଟରଟେନମେଣ୍ଟ, କମେଡ଼ି ପାଇଁ, କମେଡ଼ି ପର୍ପଜେସରେ ଆପଣମାନଙ୍କୁ ହସିବା ପାଇଁ ଏସବୁ ଚାଲିଛି, ନହେଲେ କିଛି ବି ନାହିଁ। ଆଉ ଏତେ ଜଲ୍ଦି ବର୍ବାଦ ବି ହେବାର ନାହିଁ ମୋତେ, ଗର୍ଲଫ୍ରେଣ୍ଡ କ'ଣ ବନେଇବି?
ଦଶମ ବେଳର ଏମିତି କିଛି ମୋମେଣ୍ଟ ଅଛି ଯୋଉଟା ସେୟାର କରି ଆଜି ଯାଏଁ ବି ଭୁଲିନ?
ଦଶମ ବେଳେ ମୋର ଫେରୱେଲ୍ ଦିନ, ମାନେ ମୁଁ ସାର୍ ମ୍ୟାଡ଼ାମକୁ ବହୁତ ଡରେ ଆଉ ମାଛିକୁ ମୋ ବୋଲି କୁହେନି। ଆକ୍ଚୁଆଲି କହିବାକୁ ଗଲେ ମୁଁ ମାଛିକୁ ମୋ ବୋଲି କୁହେନି, ବହୁତ ଶାନ୍ତ ଥିଲି, ସତ କଥା ଏଇଟା, ଶାନ୍ତ ଥିଲି। ବଟ୍ ଲାଷ୍ଟ ଦିନ ମୁଁ ସବୁ ସାର୍ ମ୍ୟାଡ଼ାମଙ୍କର ନକଲ କରିକି ଆସିଥିଲି। ଆଉ ସାର୍ ମୋତେ ପଚାରିଥିଲେ କି ତୁ ବଡ଼ ହେଲେ ତୋର ଏମ୍ କ'ଣ? ଆଉ ମୋତେ ମାନେ ଏଇଟ୍ କ୍ଲାସ୍ରେ ପଚାରିଥିଲେ ଏମ୍ କ'ଣ, ମୁଁ କହିଥିଲି ଡକ୍ଟର ହେବି। ନାଇନ୍ଥ କ୍ଲାସ୍ରେ ପଚାରିଲେ ଏମ୍ କ'ଣ ନା, ମୁଁ କହିଲି ଟିଚର୍ ହେବି। ଆଉ 10th class ଯେତେବେଳେ ଫେରୱେଲ୍ରେ ପଚାରିଲେ କ'ଣ ହେବ, ମୁଁ କହିଲି ସାର୍ ଆକ୍ଟର ହେବି। କହିଲେ ଏତେ ସବୁ କ'ଣ ବଦଳିଗଲା? କହିଲେ ନା ସାର୍ ଦେଖନ୍ତୁ, ଟିଚର୍ ମାନେ ରହିଗଲେ ସେ ଗୋଟେରେ, ଡକ୍ଟର ମାନେ ରହିଗଲେ ସେ ଗୋଟେରେ, ଆକ୍ଟର ହେଲେ ଆପଣ ସବୁ ହେଇପାରିବେ, ଡକ୍ଟର, ଆକ୍ଟର, ଟିଚର୍, ସ୍କୁଲ ପିଲା ହେଇଗଲି ମୁଁ, ଏଇ ସବୁ କିଛି ହେଇପାରିବି।